ଗୋଟେ ରାଗର କ'ଣ ମନ ପଡ଼ିଗଲା, ହେ ଜୟ ଜଗନ୍ନାଥ ରଖିନ ରଖ ମାନେ ମାନ, କିନ୍ତୁ ବହୁତ ବହୁତ ଭଲ ରଖିଥିଲେ।
ଆପଣଙ୍କ ନାଁ କ'ଣ?
ସନାତନ ନାୟକ।
କୋଉଠୁ ଆସିଛନ୍ତି?
ମାର୍କୁଡ଼ା ଶିମୁଳିଆ।
ଆଚ୍ଛା, ଆପଣ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା, ନା କରିତେ ଯାଉଛୁ, ଦେଖା କରିବା ପାଇଁ ଯାଉଛୁ।
ଦେଖା କରିବେ ମହାପ୍ରଭୁଙ୍କୁ?
ହଁ, ମହାପ୍ରଭୁଙ୍କୁ ଦେଖା କରିବେ।
କିଛି କଥା ଅଛି କି ମହାପ୍ରଭୁଙ୍କ ସହିତ?
ହଁ, ମହାପ୍ରଭୁଙ୍କ ସହିତ କଥା ଅଛି।
କ'ଣ କଥା ହେବେ?
ଅନେକ ଭଲ ଲାଗେ ଜଗନ୍ନାଥ ପାଖକୁ ଆସିଲେ। ଆଉ ଜଗନ୍ନାଥଙ୍କ ଟିଭି ଚ୍ୟାନେଲ ଆଉ ସିଦ୍ଧାନ୍ତ ଟିଭି ଚ୍ୟାନେଲକୁ ଆମେ ବହୁତ ପସନ୍ଦ କରୁ, ବହୁତ ଦେଖିବା ପାଇଁ ଖୁସି ଲାଗେ। ବହୁତ ତାଙ୍କ ଯେତେକ ପୁରାଣ ଶାସ୍ତ୍ର କଥା ଆଉ ଏକ ସବୁ ଭଲ, ବହୁତ ଭଲ ଲାଗେ।
ଆପଣ ପ୍ରଥମ ଆସିଲେ ନା ଆଗରୁ ଆସିଥିଲେ?
ଆଗରୁ ଅନେକ ସମୟରେ ଆସୁ, କୋଭିଡ ସମୟରେ ଆସିଛୁ, ଏବେ ବି ଆସିଛୁ, ଫେର ବି ଅନେକ ସମୟ ଆସିବୁ।
କୋଭିଡ ସମୟରେ କେହି ଆସିପାରୁନଥିଲେ, ଆପଣ କେମିତି ଆସିଲେ?
ହଁ, ଆସିଥିନୁ, ବହୁତ ଇଏ କରିକି ଆସିଥିନୁ, ବହୁତ ଇଏ ସବୁ ଡକୁମେଣ୍ଟ ସବୁ ଦେଖେଇକି ଆସିକି ଦେଖା କରିକି ଯାଇଥିନୁ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯୋଉ ଯାଉଛନ୍ତି ସପରିବାର ନେଇକି ଆସିଛନ୍ତି ନା ଏକା?
ସପରିବାର ଆସିଛୁ, ଆମ ଭାଇଙ୍କର ଆମର ସବୁ ମିଶିକି 18 ଜଣ ଆସିଛୁ ଆମେ।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି କ'ଣ ମାଗନ୍ତି କ'ଣ?
ମାଗନ୍ତୁ ତ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆଉ ସବୁବେଳେ ଏମିତି ତମର ଦୟା ଥାଉ, ଆମେ ତମ ପାଖକୁ ଆସି ପହଞ୍ଚିଥାଉ, ଏସବୁ ରଖନ୍ତୁ।
ଆପଣ ଜଗନ୍ନାଥଙ୍କ ପାଇଁ ଖାଲି ହାତରେ ଆସିନାହାନ୍ତି, ଗୋଟେ ସାଙ୍ଗରେ ନଡ଼ିଆ ନେଇକି ଆସିଛନ୍ତି। ଏ ନଡ଼ିଆ କାହିଁକି ଆଣିଛନ୍ତି?
ନଡ଼ିଆ ଗୋଟେ ଆଣିଛି ଖୁସିର ପିଟିବା ପାଇଁ, ପ୍ରଭୁଙ୍କର ଦୟା ରଖିକି ରଖୁଛୁ, ଆମକୁ ଭଲ ରଖନ୍ତୁ, ତାଙ୍କୁ ଆମକୁ ସୁଖୀରେ ରଖନ୍ତୁ, ଏଇସବୁ ପରିବାରକୁ ରଖନ୍ତୁ, ଏଇଭଳିଆ ରଖିକି ମନସ୍କାମନା କରି ପିଟିକି ଯିବୁ ଆଜ୍ଞା।
ଏଇ ଯୋଉ ମନସ୍କାମନା କରି ନଡ଼ିଆ ନିଜେ ପିଟିକି ଯିବେ, କୋଉଠି ପିଟିବେ?
22 ପାବତରେ ପିଟିବୁ ଆଜ୍ଞା।
ଏଇ ଯୋଉ ପରମ୍ପରା ଆପଣ କେମିତି ଜାଣିଲେ?
ପରମ୍ପରା ବା ଏଠି ଆମେ ଛୁଆଟି କତରୁ ଆମେ ଆସୁ, ଏବେ ନୁହେଁ, ଏବେ ଛୋଟିଆ ଛୁଆ କତରୁ ଆମେ 15-16 ବର୍ଷ କତରୁ ଆମେ 61 ବର୍ଷ ହେଲା ଆମେ ଚାଲିଛୁ ଜଗନ୍ନାଥଙ୍କୁ।
ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ବୁଲି ଆନନ୍ଦ ବଜାରକୁ ଯାଆନ୍ତି, ଆନନ୍ଦ ବଜାରରେ ମହାପ୍ରସାଦ ଖାଇଛନ୍ତି?
ହଁ, ମହାପ୍ରସାଦ ସବୁ ଖାଇଛୁ, କାଲି ବି ନେଇଥିନୁ। ଆବଡ଼ା ବହୁତ ଭଲ ଲାଗେ, ବହୁତ ଖାଇବା ପାଇଁ ଖୁସି ଲାଗେ।
ଓ, ଆପଣ କାଲିଠୁ ଆସି ଅଛନ୍ତି?
କାଲିଠୁ ଆସିଛୁ।
କାଲି ଦର୍ଶନ କରିଦେଇଛନ୍ତି?
କାଲି ଦର୍ଶନ ସାରିଛୁ, ଆଜି ବି ଦର୍ଶନ କରିମୁ, କାଲି ବି ଦର୍ଶନ କରିମୁ, କାଲି ରାତିକି ଯାଇକି ଘରକୁ ଯିବୁ।
ଏତେ ଥର ଯୋଉ ଦର୍ଶନ କରିବାର ଆକର୍ଷଣ କଣ ରହିଛି?
ବହୁତ ଭଲ ଲାଗେ, ବହୁତ ଆନନ୍ଦ ଲାଗେ। ଏ ସମାଜରେ ଯେତେ ଲୋକ ଅଛନ୍ତି ସବୁ ଗୁଡ଼େ ଭଲ ଲାଗେ।
ଯେତେବେଳେ ବିପଦ ଆସେ ଆପଣଙ୍କୁ କାଳିଆ ରକ୍ଷା କରନ୍ତି?
ହଁ, ରକ୍ଷା କରିଛନ୍ତି, ରକ୍ଷା କରିଛନ୍ତି, ରକ୍ଷା କରିବେ।
କଣ ବିପଦ ଆସିଥିଲା ଆପଣ ରକ୍ଷା କରିଛନ୍ତି?
ଅନେକ ବିପଦ ଆସିଛି ମୋ ପାଇଁ। ମୁଁ ସବୁବେଳେ ତାଙ୍କୁ ଲୟ କରିକି ଯେତେବେଳେ ଯାଏ ତାଙ୍କୁ ସବୁ ଲୟ କରି ଚାଲେ। ଅନେକ ବିପଦ, ବିଷ ଖାଇଥିଲି, ତାଙ୍କୁ ଡାକିଥିଲି, ମୋତେ ରକ୍ଷା କରିଥିଲେ।
କିଏ ବିଷ ଖାଇଥିଲେ?
ମୁଁ ନିଜେ ବିଷ ଖାଇ ଦେଇଥିଲି।
କଣ ପାଇଁ ଖାଇ ଦେଇଥିଲେ?
ଗୋଟେ ରାଗର କ'ଣ ମନ ପଡ଼ିଗଲା, ହେ ଜୟ ଜଗନ୍ନାଥ ରଖିନ ରଖ ମାନେ ମାନ, କିନ୍ତୁ ବହୁତ ବହୁତ ଭଲ ରଖିଥିଲେ।
ପୁଣି କେମିତି ବଞ୍ଚିଲେ, କଣ ଘଟଣାଟା ଟିକେ କହିବେ?
ଏଇ ମେଡିକାଲ ଯାଇଥିଲୁ, ସଙ୍ଗେ ସଙ୍ଗେ ଭଲ ହେଇକି ପଳେଇ ଆସିଲୁ।
ଜଗନ୍ନାଥ ବଞ୍ଚେଇ ଦେଲେ?
ହଁ, ଜଗନ୍ନାଥ ବଞ୍ଚେଇ ଦେଲେ ଆଜ୍ଞା।
ସେଇ ଦିନଠୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି?
ନା, ତା ଆଗରୁ ବି ସେ ବିଷ ନ ଖାଇବା ପୂର୍ବରୁ ଆହୁରି ଅନେକ ଆଗରୁ ଆସିଛୁ ଆମେ। ପ୍ରତ୍ୟେକ ଜିନିଷ ବହୁତ ଭଲ ଲାଗେ, ବହୁତ ତାଙ୍କର ଦୟା ଅଛି ସମସ୍ତଙ୍କ ପାଇଁ, ଅନେକ ଲୋକଙ୍କ ପାଇଁ, ସବୁ 4.5 କୋଟି ଓଡ଼ିଆଙ୍କ ପାଇଁ ତାଙ୍କର ସମସ୍ତଙ୍କ ଶ୍ରଦ୍ଧା ଅଛି, ସମସ୍ତଙ୍କୁ ରକ୍ଷା କରନ୍ତି ସେମାନେ।
ଯଦି ଦୟା ଅଛି ଆପଣଙ୍କ ପ୍ରତି, ଆପଣ ଏ ଭୁଲ କାମଟା କାହିଁ କରୁଥିଲେ?
ତାକୁ କରେଇଲା ଲୋକ କରେଇଥିଲେ, ମୁଁ ଖାଇଥିଲି, ତାଙ୍କୁ ଡାକିଥିଲି, ସେଇ ଭଲ କରିଦେଇଥିଲେ।
ଜଗନ୍ନାଥ ଭଲ କରିଦେଲେ?
ଜଗନ୍ନାଥ ଭଲ କରିଦେଇଥିଲେ।